ପ୍ରଣାମ, ପ୍ରଣାମ, ପ୍ରଣାମ। ପ୍ରଣାମ, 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 ପ୍ରଣାମ। ମଞ୍ଜୁଲତା ମା, ନାତୁଣୀ, ପ୍ରଣାମ, ପ୍ରଣାମ, ପ୍ରଣାମ। ଆଚ୍ଛା, ପଢ଼ିବା ଏଥର? ପଢ଼ିବା, ପଢ଼ିବା, ରିଡ଼ିଂ କରିବା, ବୁକ୍ ରିଡ଼ିଂ। ହଁ। Magical evening, magical evening, good evening, good evening, magical evening, good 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 evening. ହଁ, ବହୁତ ବ୍ଲେସିଂସ୍, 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 ବହୁତ ବ୍ଲେସିଂସ୍ ମ୍ୟାମ୍। ପ୍ରଣାମ, ପ୍ରଣାମ, ପ୍ରଣାମ। 23 ତାରିଖରେ ଆମେ ଗୋଟେ ଶିଖିବା କେମିତି ନଭେମ୍ବରକୁ ଫେରୱେଲ୍ ଦେବା ଆଉ 2026କୁ welcome କରିବା। ତାପରେ ଆପଣ ସେଇଟାକୁ 25 ଦିନ କରିପାରିବେ, ନୂଆ ବର୍ଷ ଦିନ ରିପିଟ୍ କରିପାରିବେ। ମାନେ ସେଇଟା ଆଗରୁ ଶିଖିଦେଲେ ଆପଣ କରିପାରିବେ। ହଁ, ଠିକ୍ ଅଛି ମା। ଆପଣ ଖାଲି ମେସେଜ, ଯେଉଁମାନେ ପେମେଣ୍ଟ କରୁଛନ୍ତି, ଟିକେ ମୋତେ ତଳେ ଖାଲି ମେସେଜ କରିଦେବେ, କାରଣ ମୁଁ ଜାଣିପାରିବିନି। ହୋପୋନୋପୋନୋ ପ୍ରେୟାର। ହଁ, ମ୍ୟୁଟ୍ କରିଦେଇଛି, ମୁଁ ମ୍ୟୁଟ୍ କରିଦେଇଛି। ଯେଉଁମାନେ ୱେବିନାର କରିବେ, ଡିସେମ୍ବର ୱେବିନାର, ମୋତେ ଟିକେ ମେସେଜ କରିବେ, କାରଣ ଖାଲି ପେମେଣ୍ଟ କଲେ ବି ମୁଁ ଜାଣିପାରୁନି ଆପଣ ୱେବିନାର ପାଇଁ କରି ଦେଇଛନ୍ତି କି ହୋପୋନୋପୋନୋ ପାଇଁ ଦେଇଛନ୍ତି। ସେଥିପାଇଁ ମୁଁ ଜାଣିପାରୁନି। ମୋତେ ଟିକେ ଲେଖିଦେବେ ତଳେ ଯେ ଏଇଟା ଡିସେମ୍ବର 23 କ୍ଲାସ୍ ପାଇଁ ମୁଁ ଦେଇଛି ବୋଲି ଲେଖିଦେବେ। ହେଲା ମା? ଲେଖିଲେ ମୁଁ ଜାଣିପାରିବି। ଆଚ୍ଛା, ଏଥର ପଢ଼ିବା। Thank you, thank you Prabhu, thank you. I love you, I love you, I love you. Thank you, thank you, thank you. ଆଜି ପଢ଼ିବା। ଆଜି ଆମେ ପଢ଼ିଲେ କେଉଁଟା? କାଲି ପଢ଼ିଥିଲେ ଦ ମ୍ୟାଜିକାଲ ଏୟାର, ମାନେ ସେଇଟା ଥିଲା। ଆଜି ପ୍ରାକ୍ଟିସ୍ କରିଛନ୍ତି ସମସ୍ତେ? ଯାଦୁଇ ହବା, ମ୍ୟାଜିକାଲ ଏୟାର ଆଜି କରିଛନ୍ତି ତିନି ଥର? କେଇଥର କିଏ କରିଛନ୍ତି? ପାଞ୍ଚ ଥର ଟୋଟାଲ ଆଜି କରିବେ। ଆଚ୍ଛା, ହଉ, କରିଛନ୍ତି, ବହୁତ ବଢ଼ିଆ। ଆଉ ବହୁତ ସାରା ସକ୍ସେସ୍ ଷ୍ଟୋରି ତ ଆସିବ, ନିଶ୍ଚିନ୍ତ ଆସିଥିବ। ମ୍ୟାଜିକାଲ ଏୟାରକୁ ଆପଣ ଯେତେବେଳେ ମ୍ୟାଜିକାଲ ଏୟାର କହିକି ଧନ୍ୟବାଦ କହିଦେଇଛନ୍ତି, ମାନେ ଆପଣଙ୍କ ପାଖକୁ ବହୁତ ସାରା ସକ୍ସେସ୍ ଷ୍ଟୋରି ଆସିଥିବ, ନିଶ୍ଚିନ୍ତ ଆସିବ। ତାହେଲେ ହଁ, ଆଜି ପଢ଼ିବା। ମୁଁ ଟିକେ ଖୋଲିଦିଏ। ଆଜି ପଢ଼ିବା ଚାପ୍ଟର 24, ଯାଦୁଇ ଅଭ୍ୟାସ କ୍ରମାଙ୍କ 24, ଯାଦୁଇ ଛଡ଼ି। ମାନେ ଯେମିତି ଆମେ ସିଣ୍ଡ୍ରେଲା ଫିଲ୍ମରେ ଦେଖିଥିଲେ ନା, ଏଞ୍ଜେଲ ଆସିକି ଗୋଟେ ଛଡ଼ି ଧରିକି ବୁଲେଇ ଦେଲେ, ତାପରେ ସିଣ୍ଡ୍ରେଲା ଗୋଟେ ପରି ହେଇଗଲେ। ଦେଖିଛନ୍ତି ସିଣ୍ଡ୍ରେଲା ଫିଲ୍ମ ତ? ସିଣ୍ଡ୍ରେଲା ଫିଲ୍ମ ଯେଉଁମାନେ ଦେଖିଛନ୍ତି, ସେ ଗୋଟେ ଯାଦୁଇ ଛଡ଼ି ବୁଲେଇ ଦେଲେ, ତାଙ୍କର ସବୁ ଗୋଟେ ଘୋଡ଼ା ଗାଡ଼ି ହେଇଗଲା। ଯାଦୁଇ ଛଡ଼ି ବୁଲେଇ ଦେଲେ, ତାଙ୍କର ଜୋତା ହେଇଗଲା। ଯାଦୁଇ ଛଡ଼ି ବୁଲେଇ ଦେଲେ, ତାଙ୍କର ଗୋଟେ ବଢ଼ିଆ ଗାଉନ୍ ହେଇଗଲା। ସେଇଟା ଆଜିର ହେଉଛି ଚାପ୍ଟର ଯାଦୁଇ ଛଡ଼ି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ଗୋଟେ ଛଡ଼ି ହେଇଛି ଆଉ ତା ମୁଣ୍ଡରେ କେମିତି ଝିଲିମିଲି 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 ଲାଇଟ୍ ଅଛି। ହେଲା, ଝିଲିମିଲି ଝିଲିମିଲି ଲାଇଟ୍, ସେ ଛଡ଼ି ହାତରେ ଝିଲିମିଲି ଝିଲିମିଲି ଲାଇଟ୍। ମା, ଏବେ 10,000 ଆସିଛି। Wow, congratulations, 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 congratulations. So grateful to the universe. I am so grateful to the universe. ଏତେ ସୁନ୍ଦର ସୁନ୍ଦର ସକ୍ସେସ୍ ଷ୍ଟୋରିଜ୍ ମୋତେ ଦେଉଛନ୍ତି। Thank you, thank you, thank you. ଆଜି ଆମେ ପଢ଼ିବା ଏଞ୍ଜେଲ ବା ୟୁନିଭର୍ସର ଯାଦୁଇ ଛଡ଼ି। ଯାଦୁଇ ଛଡ଼ି ହେଲା। हाँ, क्या आपके मन में कभी इच्छा हुई है कि आपके पास एक जादू की छड़ी हो, जिसे लहराकर आप अपने प्रिय लोगों की मदद कर सके? देखिए, आज का जादुई अभ्यास आपको बताएगा कि दूसरों की मदद करने के लिए आप जीवन की असली जादुई छड़ी का इस्तेमाल किस तरह कर सकते हैं। ମାନେ ଆପଣ ଯେଉଁ ଯାଦୁଇ ଛଡ଼ି ପାଇଛନ୍ତି, କେଉଁଟା କି ଯାଦୁଇ ଛଡ଼ି ନା ଯେଉଁ କୃତଜ୍ଞତାର ଯାଦୁଇ ଛଡ଼ି, ଯାଦୁଇ ପାୱାର ଆପଣ ପାଇଛନ୍ତି, ତା ଦ୍ୱାରା ଆପଣ କେମିତି ଅନ୍ୟମାନଙ୍କୁ ଯଦି ଚାହିଁବେ ତାଙ୍କୁ ହେଲ୍ପ କରିପାରିବେ। जब आपके मन में किसी दूसरे व्यक्ति की मदद करने के लिए दिली इच्छा होती है, माने ହୃଦୟରୁ ଇଚ୍ଛା ହୁଏ, तो आपके पास ज़बरदस्त शक्ति होती है। लेकिन जब आप कृतज्ञता से उस शक्ति को राह दिखाते हैं, तो आपके पास सचमुच एक जादुई छड़ी होती है जो उन लोगों की मदद कर सकती है जिनकी आप परवाह करते हैं। ମାନେ ଆପଣଙ୍କର ଯେଉଁମାନେ ନିଜ ଲୋକ, ଯେଉଁମାନଙ୍କ ଆପଣଙ୍କର ଚିନ୍ତା, ଆପଣଙ୍କୁ ସେମାନଙ୍କର ବହୁତ ଚିନ୍ତା ଅଛି, ସେମାନଙ୍କୁ ବି ଆପଣ ଏଇ ଗ୍ରାଟିଚ୍ୟୁଡ଼୍ ମାଧ୍ୟମରେ ସାହାଯ୍ୟ କରିପାରିବେ ଆଉ ତାଙ୍କର କିଛି ଭଲ ବି ଆପଣ କରିପାରିବେ। जहाँ भी आपका ध्यान जाता है, वहाँ ऊर्जा का प्रभाव होता है। इसीलिए जब आप कृतज्ञता की ऊर्जा को किसी दूसरे व्यक्ति की आवश्यकता की ओर निर्देशित करते हैं, तो ऊर्जा उसी ओर प्रवाहित होने लगती है। इसी कारण हर चमत्कार से पहले ईसा मसीहा ने धन्यवाद कहा था। कृतज्ञता एक अदृश्य लेकिन वास्तविक शक्ति है और आपकी इच्छा की ऊर्जा के साथ जुड़ने पर ये जादुई छड़ी जैसी बन जाती है। जो लोग जादू की छड़ी का इंतज़ार करते हैं, ये नहीं देख पाते हैं कि खुद जादू की छड़ी है। ସେ ଭାବୁଛନ୍ତି ଯାଦୁ ଛଡ଼ି କେଉଁଠୁ ଗୋଟେ ଆସିବ ନା, ପ୍ରକୃତରେ ଯାଦୁ ଛଡ଼ି ଆପଣଙ୍କ ହାତରେ ଅଛି ଆଉ ଆପଣ ନିଜେ। यदि आपके परिवार का कोई सदस्य, मित्र या कोई दूसरा व्यक्ति जिसकी आप परवाह करते हैं, बीमारी या आर्थिक तंगी से परेशान है या अपने काम काज में दुखी है, तनावग्रस्त है, इसीलिए दुखी है क्योंकि उसका कोई रिश्ता टूट गया है, उसका खुद में विश्वास खो गया है, ये मानसिक समस्याओं से परेशान है या अपने जीवन में हताश महसूस कर रहा है, तो आप इसके स्वास्थ्य, दौलत और खुशी को बढ़ाने के लिए कृतज्ञता की अदृश्य शक्ति का इस्तेमाल कर सकते हैं। ସେ କହୁଛନ୍ତି, ଯଦି ଆପଣଙ୍କର ନିଜର କିଏ ପାଖାପାଖି ସମ୍ବନ୍ଧୀୟ ବା ନିଜ ଲୋକ କାହାର ଯଦି କିଛି ଦରକାର ଥିବ, ସମ୍ପର୍କକୁ ଭଲ କରିବା ହଉ, ଆର୍ଥିକ ସହାୟତା ହଉ କି କୌଣସି ସ୍ୱାସ୍ଥ୍ୟର ଯଦି ଚ୍ୟାଲେଞ୍ଜ ଥିବ, ତାହେଲେ ଆପଣ ତାକୁ କୃତଜ୍ଞତା ମାଧ୍ୟମରେ ତାଙ୍କୁ ସାହାଯ୍ୟ କରିପାରିବେ ବା ତାଙ୍କୁ ଭଲ କରିପାରିବେ। किसी दूसरे के स्वास्थ्य की खातिर अपनी जादुई छड़ी लहराने के लिए कल्पना करें कि उसका स्वास्थ्य पूरी तरह लौट आया है और जादुई शब्द धन्यवाद कहे, मानो आप सचमुच ये खबर मिलने पर बेहद खुश हो कि वो दोबारा पूरी तरह स्वस्थ हो गए हैं। आप कल्पना कर सकते हैं कि ये व्यक्ति फ़ोन पर आपको ये खबर सुना रहे हैं या सामने सामने आमने सामने आपको खबर दे रहे हैं और सचमुच आपकी प्रतिक्रिया को देख सकते हैं तथा महसूस कर सकते हैं। जब आप इसी समय उतनी कृतज्ञ महसूस कर सकते हैं जितने कि उसके सचमुच पूरी तरह स्वस्थ होने की खबर सुनकर करते हैं, तो ये सुनिश्चित हो जाएगा कि आपके द्वारा महसूस की जाने वाली कृतज्ञता पूरी तरह सच्ची है और उतनी शक्तिशाली है जितनी की हो सकती है। ସେ କହୁଛନ୍ତି, ଯଦି ଆପଣ କାହାର ଭଲ ଚାହୁଁଛନ୍ତି, କାହାର ସ୍ୱାସ୍ଥ୍ୟ ଭଲ କରିବାକୁ ଚାହୁଁଛନ୍ତି, କାହାର ସମ୍ପର୍କ ଭଲ କରିବାକୁ ଚାହୁଁଛନ୍ତି, କାହାର ଆର୍ଥିକ ପରିସ୍ଥିତି ସୁଧାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? କୃତଜ୍ଞ ହୁଅନ୍ତୁ, ଆଗୁଆ ଧନ୍ୟବାଦ କରନ୍ତୁ ଯେ ଆଉ କଳ୍ପନା କରନ୍ତୁ, ପ୍ରଭୁ thank you ପ୍ରଭୁ। ମାନେ ଆପଣ କଳ୍ପନା କରନ୍ତୁ ଯେ ତାଙ୍କର ଭଲ ଖବର ଆସିକି ଆପଣଙ୍କ ପାଖରେ ପହଞ୍ଚିଗଲା ଯେ ସେ ସୁସ୍ଥବାନ ଅଛନ୍ତି।
ଆଉ ତାଙ୍କ ପାଖକୁ ବହୁତ ସାରା ଟଙ୍କା, ଯାହାକୁ ପଇସା ଦରକାର, ତାଙ୍କ ପାଖକୁ ବହୁତ ସାରା ଟଙ୍କା ପଳେଇ ଆସିଛି। ଆଉ କାହାର ରିଲେସନ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଚ୍ୟାଲେଞ୍ଜ ଅଛି, ତାହେଲେ ଆପଣ ସେଠି କଳ୍ପନା କରିପାରିବେ ଯେ ତାଙ୍କର ସିଏ ଫୋନ୍ କରୁଛନ୍ତି, ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏବେ ଭଲ ହେଇଯାଇଛି। ମାନେ ଏମିତି ଆପଣ କଳ୍ପନା କରିବେ, ମାନେ ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ କରିକି ସେଇ ଭିଜୁଆଲାଇଜେସନ୍, ଭିଜୁଆଲାଇଜ୍ର ସକ୍ସେସ୍ ଷ୍ଟୋରିକୁ ବା ଆପଣ ଯେଉଁଟା ଭିଜୁଆଲାଇଜ୍ କରିବେ, ତାଙ୍କର ଭଲ ଚିନ୍ତା କରିବେ, ତା ପାଇଁ ଆପଣ କୃତଜ୍ଞ ହେବେ। କାହାକୁ ନା ୟୁନିଭର୍ସକୁ। Thank you, thank you, thank you. Wow, ସିଏ ତାଙ୍କ ସମ୍ପର୍କ ଭଲ ହେଇଗଲା। ୱାଓ, thank you ପ୍ରଭୁ, ତାଙ୍କ ପାଖକୁ ଏତେ ହଠାତ୍ ପଇସା ପଳେଇ ଆସିଲା। ୱାଓ, thank you ପ୍ରଭୁ। ମାନେ ଆପଣ ଆଜିର ପ୍ରାକ୍ଟିସ୍ ହେଲା ଅନ୍ୟମାନଙ୍କର ଆପଣ ଭଲ ଚିନ୍ତା କରିକି କୃତଜ୍ଞ ହୋଇପାରିବେ ଆଉ ତାଙ୍କ ଜୀବନରେ ବହୁତ ସୁଧାର ଆଣିପାରିବେ। यदि आप दौलत के मामले में अपने प्रिय व्यक्ति को मदद करना चाहते हैं, तब भी अपनी जादू की छड़ी लहराने के लिए इसी जादुई अभ्यास का अनुसरण करें। उसी प्रक्रिया को दोहराए और उसी तरह कृतज्ञ बने जैसे उसे उसकी ज़रूरत की दौलत इसी समय मिल चुकी है। कल्पना करें कि उसकी दौलत पूरी तरह लौट आई है, ये हो चुका है और आप अभी अभी आश्चर्यजनक समाचार मिलने पर जादुई सब धन्यवाद कर रहे हैं। यदि आपका कोई परिचित मुश्किल समय से गुजर रहा है, लेकिन आप ये नहीं जानते कि उसकी स्पष्ट ज़रूरत क्या है या उसे एक से अधिक क्षेत्रों में मदद की ज़रूरत है, तब भी आप इसी जादुई अभ्यास का अनुसरण कर सकते हैं और अपनी जादू की छड़ी लहराकर उसकी सेहत, दौलत तथा खुशी तीनों के लिए एक साथ धन्यवाद कर सकते हैं। आज ही तीन लोगों को चुने जिनके आप परवाह करते हैं और जिन्हें वर्तमान में स्वास्थ्य, दौलत या खुशी या तीनों की ही ज़रूरत हो। यदि आपके पास हो तो हर व्यक्ति का फोटो ले और ये अभ्यास करते वक्त उनका फोटो अपने सामने रखे। ଯେଉଁ କହିଥିଲି ଛଅଟା ଫଟୋ ଦରକାର ହେବ, ତିନିଟା ଫଟୋ ଡେ 3ରେ ଲଗେଇ ଦେଇଥିଲେ, ଆଉ ତିନିଟା ଫଟୋ ଆପଣଙ୍କ ପାଖରେ ଥିବ, ସେଇଟା ଆଜି ଦରକାର। ଆଜି ମାନେ ଆମର କାଲି। ଆଜି ହେଉଛି ତ ମ୍ୟାଜିକାଲ ଇୟର ଡେ 13, ଡେ 23। କାଲି ଆମେ ଅଭ୍ୟାସ କରିବା ଡେ 24, ମାନେ ମ୍ୟାଜିକାଲ ଆମର ଆମେ ଆମ ରିଲେସନସିପ୍ ବା ଆମର ନିଜ ଲୋକ, ଆମ ସମ୍ପର୍କୀୟ ଲୋକଙ୍କର କେମିତି ଆମେ ମଦତ କରିବା ବା ଆମେ କେମିତି ତାଙ୍କୁ ସାହାଯ୍ୟ କରିବା। ଆଚ୍ଛା, ହଁ, ତାପରେ ସାହାଯ୍ୟ କରିବା ଆଜି କରିବା ସେଇଟା ମାନେ ହେଉଛି ଡେ 24। ଡେ 24ରେ କ'ଣ କରିବେ ନା ଆପଣ ତିନିଟା ଫଟୋ କଲେକ୍ଟ କରିବେ। ଆଗରୁ ତ ନିଶ୍ଚୟ କରିଥିବେ, ଛଅଟା ଫଟୋ ମୁଁ ମୂଳରୁ କହିଛି। पहले व्यक्ति को ले, उसका फोटो अपने हाथ में रखे। ମାନେ ଆପଣ କାହା ପାଇଁ ଭଲ ଚାହୁଁଛନ୍ତି, ଆଉ ତିନି ଜଣ ଲୋକଙ୍କ ଫଟୋ ରଖିବେ, ଯିଏ ଆପଣଙ୍କର ନିଜର ଲୋକ ହେଇଥିବେ। ସେମାନଙ୍କର ଯଦି ଆପଣ କିଛି ଭଲ ଚାହୁଁଛନ୍ତି, ତାହେଲେ ତାଙ୍କ ଫଟୋ ନେବେ। पहले व्यक्ति का ले, उसका फोटो अपने हाथ में रखे, फिर अपनी आंखें बंद कर ले और एक मिनट तक मन में ये खबर मिलने का काल्पनिक चित्र देखे कि उस व्यक्ति को जिस चीज़ की ज़रूरत थी, वो पूरी हो गई है। ध्यान रहे, खबर प्राप्त करने की कल्पना करना कहीं अधिक आसान है, जबकि किसी बीमार व्यक्ति के दोबारा स्वस्थ होने, निराश व्यक्ति के दोबारा खुश होने या गरीब व्यक्ति के बीमार दोबारा अमीर बनने की तस्वीर देखना कहीं अधिक मुश्किल है। और यदि आप अपनी काल्पनिक तस्वीर में खुद को शामिल कर ले, तो आप अधिक रोमांच तथा कृतज्ञता महसूस करेंगे।
ତାପରେ अपनी आंखें खोले और फोटो हाथ में लेकर तीन बार धीरे से जादुई शब्द धन्यवाद कहे। उस व्यक्ति के स्वास्थ्य, दौलत या खुशी के लिए या जिस भी तालमेल की आवश्यकता हो, उसके लिए धन्यवाद करें। पहले नाम लिखे, उसके बाद क्या के स्वास्थ्य, ମାନେ ଧର ମୁଁ କହିବି ନାମ, ମୁଁ ଲେଖିବି ରୀନାର ସ୍ୱାସ୍ଥ୍ୟ। କେମିତି ଲେଖିବି? ରୀନା के स्वास्थ्य, दौलत या खुशी के लिए ଧନ୍ୟବାଦ। ରୀନାର ଭଲ ସ୍ୱାସ୍ଥ୍ୟ ଆଉ ଖୁସି ଆଉ ଧନ ଦୌଲତ ପାଇଁ ମୁଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେଲା। ଆପଣ ଧର ଯାହାର ଚାହିଁବେ ତା ନାଁଟା ଲେଖିବେ। ତାପରେ ତା ନାଁଟା ଲେଖିକି ତାପରେ ଲେଖିବେ ତାର ହାପି ହେଲ୍ଦି ଆଉ ହାପି ହେଲ୍ଦି ମନି ବା ସକ୍ସେସ୍ ପାଇଁ। ଓଡ଼ିଆରେ ବି ଲେଖିପାରିବେ, ତାର ଭଲ ସୁସ୍ଥ ଶରୀର ଆଉ ଧନ ଦୌଲତ ଓ ଖୁସି ପାଇଁ ଧନ୍ୟବାଦ, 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 ଏମିତି ଲେଖିବେ। କେଉଁଠି? କାଲିର ପ୍ରାକ୍ଟିସରେ। जब एक व्यक्ति के मामले में आप ये अभ्यास कर ले तो अगले व्यक्ति के ओर बढ़े और इन्हीं दो कदमों का अनुसरण करें, जब तक कि आप तीनों लोगों की ओर स्वास्थ्य, दौलत और खुशी खुशी भेजकर जादू की छड़ी का अभ्यास पूरा ना कर ले। आप ये शक्तिशाली अभ्यास तब तब भी कर सकते हैं जब आप सड़क पर चल रहे हो या कहीं पर हो और आपको कहीं ऐसा व्यक्ति देखे जिसमें स्पष्ट रूप से खुशी, स्वास्थ्य या दौलत की कमी नजर आ रही है। कल्पना करें कि आपके पास जादू की छड़ी है और उसकी दौलत, स्वास्थ्य तथा खुशी के लिए दिल से धन्यवाद देकर मन ही मन इसे लहराए और ये जान ले कि अपनी ऊर्जा की वास्तविक शक्ति को सक्रिय कर दिया है। किसी के स्वास्थ्य, दौलत और खुशी को लौटाने में कृतज्ञता का इस्तेमाल करना कृतज्ञता का महानतम कार्य है जो आप कर सकते हैं। और उसके बारे में एक जादुई बात ये भी है कि आप दूसरों के लिए जिस स्वास्थ्य, दौलत और खुशी की दिल से कामना करते हैं, उसे आप अपनी ओर भी आकर्षित करते हैं। ତାପରେ ଯାଦୁଇ ଅଭ୍ୟାସ କ୍ରମାଙ୍କ 24 ବା ଚାପ୍ଟର 24, जादुई छड़ी। अपनी नियामतें गिने, 10 नियामतें के सूची बनाए, लिखे कि आप क्यों कृतज्ञ हैं। अपनी खुशी सूची दोबारा पढ़े और हर नियामत के अंत में कहे, धन्यवाद, धन्यवाद, धन्यवाद। उस नियामत के लिए ज़्यादा से ज़्यादा कृतज्ञता करें। तीन लोगों के सूची जिनकी आप परवाह करते हैं और जिनकी आप सेहत, दौलत या खुशी को दोनों को ही पाने में मदद करना चाहते हैं। यदि आपके पास तीनों के अलग अलग फोटो हो तो जादू की छड़ी का अभ्यास करते समय फोटो अपने सामने रखें। एक बार में एक व्यक्ति ले और उसका फोटो अपने हाथ में रखे। अपनी आंखें बंद कर ले और एक मिनट के लिए ये मानसिक चित्र देखे कि वो उस व्यक्ति की सेहत, दौलत या खुशी पूरी तरह लौट आई है और आपको समाचार मिल रहा है। अपनी आंखें खोले और फोटो अपने हाथ में रखते हुए जादुई शब्द धीरे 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 कहे जे नाम की सेहत, दौलत या खुशी के लिए धन्यवाद, धन्यवाद, धन्यवाद। जब आप एक व्यक्ति के लिए ये कर दे तो अगली व्यक्ति पर पहुँचे और इन्हीं दोनों कदमों का अनुसरण करें जब तक कि आप तीनों लोगों के लिए जादू की छड़ी का अभ्यास पूरा ना कर ले, ना कर ले ना, ହଁ, ମାନେ ନା କରିଲେ ମାନେ ତମେ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ आज रात सोने से ठीक पहले अपना जादुई पत्थर एक हाथ में थामे और दिन भर में हुई सबसे अच्छी चीज़ के लिए जादुई शब्द धन्यवाद कहे। ତାପରେ ଆମର ଯାଦୁଇ ଅଭ୍ୟାସ 24, ଚାପ୍ଟର 24ରେ ଆମେ କ'ଣ କରିବା ନା ସକାଳୁ ଉଠିବା। ଉଠିକି ଯେମିତି 10ଟା କୃତଜ୍ଞତା ଲେଖୁଛେ, ସେମିତି 10ଟା କୃତଜ୍ଞତା ଲେଖିବା। ଲେଖି ସାରିଲା ପରେ ତିନିଥର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଲେଖିବା। ତାପରେ ବୋଉ ପାଇଁ 10ଟା ଲେଖିବା, ବାପାଙ୍କ ପାଇଁ 10ଟା ଲେଖିବା। ତାପରେ କ'ଣ କରିବା? କାଲିର ଅଭ୍ୟାସ, ଆମେ କେଉଁ ତିନି ଜଣଙ୍କର ଭଲ ଚାହୁଁଛୁ, ତାଙ୍କର କିଛି ଗୋଟେ ଚ୍ୟାଲେଞ୍ଜ ଯଦି ଅଛି, ସେ ଚ୍ୟାଲେଞ୍ଜକୁ ଆମେ ଭଲ କରିବାକୁ ଚାହୁଁଛୁ, ତାହେଲେ ତିନିଟା ଫଟୋ ବାହାର କରିବା। ତିନିଟା ଫଟୋ ବାହାର କରିବା। ତାପରେ ତିନିଟା ଫଟୋ ଆମେ ସେ ଖାତାରେ ଲଗେଇବା, ଆମ ମ୍ୟାଜିକ୍ ଖାତାରେ ଲଗେଇବାନି। ଲଗେଇବା ପୂର୍ବରୁ କ'ଣ କରିବେ ସେଇଟା, ଗୋଟେ ଫଟୋକୁ ହାତରେ ଧରିବେ। ଆଉ ମାନେ ଫଟୋ ଅଠାରେ ଲଗେଇବା ପୂର୍ବରୁ ଗୋଟେ ଫଟୋକୁ ହାତରେ ଧରିବେ, ଭଲସେ ଦେଖିବେ। ଦେଖି ସାରିକି କହିବେ, ଦେଖି ସାରିଲା ପରେ କ'ଣ କରିବେ ନା ଏମିତି ଯାଦୁଇ ଛଡ଼ି ବୁଲେଇବେ। ଯାଦୁଇ ଛଡ଼ି ବୁଲେଇବେ କେମିତି? ଯେମିତି ଆମେ ଆମର ଏଞ୍ଜେଲ ମାନେ ଯାଦୁଇ ଛଡ଼ି ବୁଲାନ୍ତି, ସେମିତି ଭଲସେ ଦେଖିବେ, ଏମିତି ଯାଦୁଇ ଛଡ଼ି ବୁଲେଇବେ, କହିବେ ଧନ୍ୟବାଦ, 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 ଧନ୍ୟବାଦ। ତାପରେ ତାର ନାଁ ନେବେ। ଧର ତା ନାଁ ରୀନା, ତାହେଲେ କେମିତି କରିବେ ନା ରୀନା ବହୁତ ସୁସ୍ଥବାନ ଅଛି, ବହୁତ ସୁଖୀ ଅଛି ଆଉ ବହୁତ ଧନବାନ ଅଛି। Thank you, thank you, thank you. ବା ଏମିତି ବି କହିପାରିବେ ଯେ ରୀନା, ଆଗ କିନ୍ତୁ ନାଁ ଲେଖିବେ। ସେଠି ନାଁ ଦେଇଛନ୍ତି, ଗାର ଡ୍ୟାସ୍ ଦେଇଛନ୍ତି। ଆଗ ଲେଖିବେ ରୀନା। ରୀନା, ତୁମେ ବହୁତ ସୁଖୀ, ତୁମେ ବହୁତ ସୁଖୀ, ତୁମେ ବହୁତ ସୁସ୍ଥ, ତୁମେ ବହୁତ ଧନ୍ୟ ଧନବାନ ଅଟ। Thank you, thank you, thank you. ଏମିତି ଦେଖିକି ଏମିତି ତାଙ୍କର ସମସ୍ତ ଧନ ଦୌଲତ ଆଉ ଭଲ ସୁସ୍ଥ କହିକି ତାଙ୍କୁ ଯାଦୁଇ ଛଡ଼ି ବୁଲେଇବେ ଆଉ ତାଙ୍କୁ ଦେଖିବେ, ବହୁତ ଧନ୍ୟବାଦ ଧନ୍ୟବାଦ କରିବେ। ତାପରେ ଅଠା ଲଗେଇଦେବେ। ଖାତାରେ ଅଠା ଟିକେ ଲଗେଇକି ଫଟୋଟା ଲଗେଇଦେବେ। ଲଗେଇ ସାରିଲା ପରେ ତଳେ ଲେଖିବେ। କ'ଣ ଲେଖିବେ? ଲେଖିବେ ଯେ ଏଠି ଆଉ ଥରେ ପଢ଼ି ଦେଉଛି। ହଁ, କ'ଣ ଲେଖିବେ ନା ଲେଖିବେ, ଧୀରେ ଧୀରେ ତ ଫଟୋକୁ ଦେଖିକି କହିବେ, अपने हाथ में रखते हुए जादुई शब्द धीरे धीरे कहे, नाम की सेहत, दौलत या खुशी के लिए धन्यवाद, ଧନ୍ୟବାଦ, ଧନ୍ୟବାଦ। ତାପରେ କ'ଣ କରିବେ ନା ସେ ଫଟୋ ତଳେ ଲେଖିଦେବେ ରୀନା ପ୍ରଧାନଙ୍କର ସ୍ୱାସ୍ଥ୍ୟ ଆଉ ଧନ ଆଉ ଖୁସି ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ଧର ଚାହୁଁଛନ୍ତି ରାମଚନ୍ଦ୍ରଙ୍କ କଥା ଲେଖିବେ, କେମିତି ଲେଖିବେ? ତାପରେ ତାଙ୍କ ଫଟୋ ଦେଖିବେ, ତାଙ୍କୁ କହିବେ thank you, thank you, thank you, thank you, ଯାଦୁଇ ଛଡ଼ି ଧନ୍ୟବାଦ, thank you, thank you, thank you. ତୁମେ ବହୁତ ସୁଖରେ ଅଛ, ସ୍ୱସ୍ଥରେ ଅଛ ଆଉ ବହୁତ ଧନ ଦୌଲତରେ ଅଛ। Thank you, thank you, thank you. ଯାଦୁଇ ଛଡ଼ି ବୁଲେଇବେ। ଯାଦୁଇ ଛଡ଼ି ଜାଗାରେ ଆମେ ଯାଦୁର ଷ୍ଟୋନ୍ ବୁଲେଇ ପାରିବା। ହଁ, ଯାଦୁଇ ଷ୍ଟୋନ୍ ବି ବୁଲେଇ ପାରିବେ। ତାପରେ thank you, thank you, thank you କହିବେ। କହିସାରିଲା ପରେ ସେ ଫଟୋଟାକୁ ଲଗେଇବେ। ଲଗେଇ ସାରିଲା ପରେ ତଳେ ଲେଖିବେ, ନାଁ ଲେଖିବେ, ପୁରା ଫୁଲ୍ ନେମ୍ ଲେଖିବେ। ତାପରେ ଫୁଲ୍ ନେମ୍ ଲେଖି ସାରିକି କହିବେ ତାଙ୍କର ସ୍ୱାସ୍ଥ୍ୟ, ଧନ ଆଉ ଖୁସି ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଗୋଟେ ଗୋଟେ କରି ତିନି ଜଣଙ୍କର ଫଟୋକୁ କରିବେ। କାଲିର ପ୍ରାକ୍ଟିସ୍ ହେଲା ତିନି ଜଣଙ୍କର ଫଟୋ। ତିନି ଜଣଙ୍କୁ ଗୋଟେ କରିସାରିଲେ ପୁଣି ଆଉ ଗୋଟେ ଫଟୋକୁ ହାତରେ ଧରିବେ। ଧରିକି ତାଙ୍କୁ ଯାଦୁଇ ଛଡ଼ି ବୁଲେଇବେ କି ଯାଦୁଇ ଷ୍ଟୋନ୍ ବୁଲେଇବେ। Thank you, thank you, thank you, ତମେ ବହୁତ ଖୁସିରେ ଅଛ, ସୁଖରେ ଅଛ, ଶାନ୍ତିରେ ଅଛ, thank you, thank you, thank you କହିକି ତାପରେ ଟିକେ ଅଠା ଲଗେଇକି ପୁଣି ଗୋଟେ ଖାତାରେ ଲଗେଇବେ। ତା ତଳେ ତାଙ୍କ ନାଁ ଲେଖିବେ। ନାଁ ତଳେ ଲେଖିବେ, ନାଁ ତଳେ ତିନିଟା ସକ୍ସେସ୍ ଷ୍ଟୋରି କହିବି। Okay dear. ତାପରେ ନାଁ ତଳେ ଲେଖିବେ ଯେ ନା ତାଙ୍କର ସ୍ୱାସ୍ଥ୍ୟ, ଧନ ଓ ଖୁସି ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏକ୍ଜାକ୍ଟ ଏଇ ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। କାହିଁକି ନା ମ୍ୟାଜିକ୍ ବହିରେ ଏକ୍ଜାକ୍ଟ ଏଇ ସେଣ୍ଟେନ୍ସ ଅଛି। ନାମ ଲେଖିବେ। ନାମ ହେଲା ଧର ରାମଚନ୍ଦ୍ର। ରାମଚନ୍ଦ୍ର, ତାପରେ ରାମଚନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଏମିତି ଲେଖିବେ। ରାମଚନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଆଉ ଖୁସି ଓ ଧନ ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେଲା ମା, ବୁଝିହେଇଗଲା? ରାମଚନ୍ଦ୍ରଙ୍କ ସ୍ୱାସ୍ଥ୍ୟ, ଧନ ଓ ଖୁସି ପାଇଁ ଧନ୍ୟବାଦ, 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 ଧନ୍ୟବାଦ। ଏମିତି ଆପଣଙ୍କୁ ତିନି, ମାନେ ତିନିଟା ଫଟୋକୁ ଏମିତି କରିବେ। ହ୍ୟାଲୋ, କ୍ଲାସରେ ପଢ଼ଉଛି ବା, ମ୍ୟାଜିକ୍ କ୍ଲାସ୍। ହଁ, ମୁଁ ଟିକେ ସରିଯାଉ 6:30ରେ। ହୁଁ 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 ହଁ ହଁ ହୁଁ ହଁ। ତାପରେ ଏମିତି ଲେଖିବେ। ଏମିତି ଗୋଟି ଗୋଟି କରିକି ତିନିଟା ଫଟୋକୁ ଲେଖି ଧରିବେ, କହିବେ, ଅଠା ମାରିବେ, ତାପରେ ଲେଖିବେ। ତାପରେ ରାତିରେ ଶୋଇଲା ବେଳେ ସେମିତି ଷ୍ଟୋନ୍କୁ ଧରିକି ଦିନ ସାରାର 10ଟା କ'ଣ ଭଲ ଭଲ ଜିନିଷ ହେଇଛି ତାକୁ ଲେଖିବେ। ଆଉ ଗୋଟିଏକୁ ଷ୍ଟୋନ୍କୁ ଧରିକି ବହୁତ ଗ୍ରେଟଫୁଲ୍ ହେବେ, ଥ୍ୟାଙ୍କଫୁଲ୍ ହେବେ ଯେ ଏଇ ଜିନିଷଟା ମୋ ସହିତ ବହୁତ ବଢ଼ିଆ ହେଇଛି। ମଦ ଛାଡ଼ିବା ପାଇଁ ମୁଁ ଭିଡ଼ିଓ ପକେଇଛି ମା, ଦୁଇ ତିନିଟା ଭିଡ଼ିଓ ପକେଇ ସାରିଲିଣି, ଆପଣ ଭିଡ଼ିଓ ଦେଖୁନାହାନ୍ତି। ମୋ ସ୍ୱାମୀ ପୁଅ କେମିତି ମଦ ଛାଡ଼ିବେ, ମୁଁ ଦୁଇଟା ତିନିଟା ଫଟୋ ଛାଡ଼ି ଦେଇଛି ଭିଡ଼ିଓ। ବହୁତ କାମ ଦିଏ ସେଇଟା। ସେ ମୋ ଭିଡ଼ିଓ ବହୁତ କାମ ଦେଉଛି, ବହୁତ କାମ ଦେଉଛି ସେଇଟା। ଆପଣ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ମୋ କନସିଷ୍ଟେନ୍ସି ରଖି ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚୟ ରେଜଲ୍ଟ ପାଇବେ। ଆଚ୍ଛା, ଏଥର ବୁଝି ହେଇଗଲା ମା ମାନେ କ'ଣ କରିବେ? ହଁ, ସେମିତି ପୁଷ୍ପମିତ୍ରା, ହଁ, ସେମିତି ଫଟୋ ଲଗେଇକି ଲେଖିବେ। ୱାଓ, ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସେମିତି ଫଟୋ ଲଗେଇଦେବେ। କାଲିର ପ୍ରାକ୍ଟିସ୍ ହେଉଛି କ'ଣ? କାଲିର ପ୍ରାକ୍ଟିସ୍ ହେଉଛି ଆମେ ଆଉ ତିନି ଜଣଙ୍କର ତ ଫଟୋ ମାରିକିରି କରିଥିଲେ, ତିନି ଜଣଙ୍କ ଫଟୋ ମାରିକି କରିଥିଲେ। ଆଚ୍ଛା, ସକ୍ସେସ୍ ଷ୍ଟୋରି କିଏ ତିନିଟା ଦେବେ କହୁଥିଲେ?
ମ୍ୟାଡାମ, ମୁଁ ଦେବି।
କିଏ କହୁନାହାନ୍ତି?
ମ୍ୟାଡାମ, ଚିନ୍ମୟୀ।
ଚିନ୍ମୟୀ, ହଁ ମା, କୁହନ୍ତୁ। ମୋଷ୍ଟ welcome ମା ମ୍ୟାଜିକାଲ ଇଭିନିଂକୁ।
ଆଜ୍ଞା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you ମା, God bless you.
ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ମୋର କୋଟି କୋଟି ପ୍ରଣାମ ଓ ଅନନ୍ତ କୋଟି ବ୍ରହ୍ମାଣ୍ଡଙ୍କର ଅନନ୍ତ କୋଟି ସୃଷ୍ଟିକୁ ମୋର କୋଟି କୋଟି ପ୍ରଣାମ ଆଉ ଧନ୍ୟବାଦ। ସେମାନଙ୍କ ପାଇଁ ମୁଁ ତିନିଟା ଯାକ ରେ ସାଙ୍ଗେ ସାଙ୍ଗେ ସକ୍ସେସ୍ ପାଇପାରିଛି ମା। ପ୍ରଥମ ସକ୍ସେସ୍ ହେଲା ମା, 2.5 ମାସ ହେଲା ମୋ ସ୍ୱାମୀଙ୍କର ଅଫର ଲେଟର ଆସୁନଥିଲା। ସବୁ କିଛି ଠିକ୍ ହେଇଥିଲା, କିନ୍ତୁ ଆସୁନଥିଲା। ଆପଣ ଯୋଉ କହିଥିଲେ କି 12 12 ପୋର୍ଟାଲ ଲେଖିବା ପାଇଁ, ମୁଁ ସେଇଦିନ ଲେଖିଥିଲି। ତାପରେ ଆଗରୁ ଯୋଉ ଆମ ଯୋଉ ୱାଣ୍ଟ ଥିଲା, ସେଥିରେ ବି ଲେଖିଥିଲି।
ପାଣି ପଡୁଛି।
ସେଥିରେ ବି ଲେଖିଥିଲି। ତାପରେ ମ୍ୟାଡାମ, ସେଇଦିନ 12 ତାରିଖ ଦିନ 3ଟା ବେଳେ ତାଙ୍କର ହିଁ ଅଫର ଲେଟର ଆସିଗଲା। ଆଉ ମୁଁ ଯାହା ଯାହା ମ୍ୟାଡାମ ଆପଣ କହିଥିଲେ କି ସକ୍ସେସ୍ ଷ୍ଟୋରିରେ କେମିତି ଫିଲିଙ୍ଗସ୍ ଆଣିବ, ତାପରେ କାହାକୁ କହିଲ, ତାପରେ ସଫଳତା ପରେ କଣ କରିଲ, ମୁଁ ତାକୁ ବି ସବୁ ମାନେ 24 ଆୱାର ମାନେ ଭିଜୁଆଲାଇଜ କରୁଥିଲି। ଶୋଇଲା ବେଳେ ବି ଯେମିତି ଶୟନ ସପନ ଜାଗରଣ ସେମିତି ବି କରୁଥିଲି। ତାଙ୍କର ଯୋଉ ସିଓ ଥିଲେ, HR ଥିଲେ, ସେମାନଙ୍କୁ ବି ବହୁତ ଧନ୍ୟବାଦ ବି କରିଥିଲି ସେମାନେ। ତାପରେ ଏଟା ସକ୍ସେସ୍ ଷ୍ଟୋରି ଗଲା। ଆଉ ଗୋଟେ ମ୍ୟାଡାମ ମୁଁ ରଖିଥିଲି କି ମୋର ଇଚ୍ଛା, ମତେ ରୂପା ପର୍ସ ମିଳିଯାଇଛି। ମୁଁ ଦେଖେଇବି ମ୍ୟାଡାମ ଆପଣଙ୍କୁ, ରୂପା ପର୍ସ ଆଣିଛି।
Wow, congratulations, congratulations.
Magic practice କରିକି ରୂପା ପର୍ସ ପାଇଛି।
Thank you, thank you, thank you. I love you, I love you, I love you. Love you, love you, love you. Congratulations.
ଏ ରୂପା ପର୍ସକୁ ମ୍ୟାଡାମ ମୁଁ ଦେଖିକି, ମାନେ ମୁଁ ପାଇଗଲା ପରେ ମୁଁ ତାକୁ କେମିତି ୟୁଜ କରୁଛି, ତାକୁ ମାନେ ସବୁବେଳେ ହିଁ ଭିଜୁଆଲାଇଜ କରୁଥିଲି। ତାର ମାନେ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ
ଦେଖନ୍ତୁ ଭିଜୁଆଲାଇଜରେ କେତେ ଶକ୍ତି।
ଭିଜୁଆଲାଇଜ କରୁଥିଲି। ଆଉ ଗୋଟେ ହେଲା କି ମୁଁ ଲେଖିଥିଲି, ଆମେ ନୂଆ ବର୍ଷରେ ଗୋଟେ ଧାର୍ମିକ ସ୍ଥାନକୁ ବୁଲିବାକୁ ଯାଉଛୁ। ସେଟାକି ଆମର ବୃନ୍ଦାବନ ଯିବା ଫିକ୍ସ ହେଇଯାଇଛି, 20 ତାରିଖରେ ଯିବୁ।
ୱାଓ।
ମୁଁ ସବୁ ଭଉଣୀ ମାନଙ୍କୁ ବି କହିବି, ଯେମିତି ଆମେ ଗୀତା ଘରେ ଆଣିକି ରଖୁଛନ୍ତି, ତାର ଯେମିତି ଖାଲି ପୂଜା କରିଦେଲେ ଆମେ ଯେମିତି ତାର ମାନେ ମହତ୍ଵଟା ଜାଣିପାରୁନାହାନ୍ତି, ସେମିତି ଗୁରୁମା ଆମକୁ ଯାହା କହୁଛନ୍ତି ସେମିତି ଲେଖିକି ତାକୁ ଖାତା ଭିତରେ ରଖିଦେବାନି, ତାକୁ ନୀତିଦିନିଆ ଜୀବନରେ ହିଁ ପ୍ରାକ୍ଟିସ କରିବା। ତାହେଲେ ଆମେ ଯାଇକି ସକ୍ସେସ୍ ସାଙ୍ଗେ ସାଙ୍ଗେ ହିଁ ଆମେ ସବୁ ଆଚିଭ କରିବା। ମୁଁ ମ୍ୟାଡାମ ଏବେ ମୁଁ ରହୁଛି ମଧ୍ୟପ୍ରଦେଶ ମହାକାଳେଶ୍ୱର ଉଜ୍ଜୟିନୀରେ।
ୱାଓ, ସୋ ନାଇସ୍, ବହୁତ ବଢ଼ିଆ ଲାଗିଲା ଆପଣଙ୍କ।
ଗୁରୁମା, କୋଉଠୁ କୋଉଠୁ କ୍ଲାସ ଆସୁଛି? ବହୁତ।
ଉଜ୍ଜୟିନୀ ବାଲା ବି ଆମ ସହିତ ଜଏନ୍ ହେଇଗଲେଣି ନା?
Congratulation, congratulation.
Thank you.
दिल से, दिल से, दिल से, दिल से welcome.
ଦିଲ ସେ welcome. ଆମ ଓଡ଼ିଆ ମା ମାନେ ଏତେ ସକ୍ସେସ୍ ହଉଛନ୍ତି ମାନେ ସେଇଟା ଆମ ପାଇଁ ବହୁତ ଗର୍ବର କଥା।
ଭିଜୁଆଲାଇଜେସନ କରୁଥିଲି, ମାନେ ଦେହ ଭିତରେ ମାନେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସି ଯାଉଥିଲା। ମାନେ ସେ ଫିଲିଙ୍ଗସ୍, ମାନେ ସେଇଭଳିଆ ଫିଲିଙ୍ଗସ୍ ନେଲେ ହିଁ ଆମେ ସକ୍ସେସ୍ ହିଁ ନିଶ୍ଚିତ ପାଇପାରିବା, ଯେତେବେଳେ ଭିଜୁଆଲାଇଜେସନ କରିବା।
Wow, so nice. ହଁ।
ପାୱାରଫୁଲ।
ମ୍ୟାଡ଼ାମ, ଆଉ ଗୋଟେ।